କାଲିଠାରୁ 3 ଦିନ ଧରି ଅନୁଷ୍ଠିତ ହେବ କଟକ କାଇଟ ଉତ୍ସବ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଓରମାସ ମିଶନ ଶକ୍ତିର ମିଳିତ ସହଭାଗିତାରେ ଜିଲ୍ଲା ପ୍ରଶାସନ ଏହି ତିନିଦିନିଆ କଟକ କାଇଟ ଉତ୍ସବ ବାରବାଟୀ ପ୍ୟାଲେସ୍ରେ ପାଳନ କରାଯିବ। ମିଶନ ଶକ୍ତି ଅଧୀନରେ ସ୍ୱାବଲମ୍ବୀ ହୋଇଥିବା ମହିଳା ଉଦ୍ୟୋଗୀଙ୍କ ବିଭିନ୍ନ ପ୍ରକାର ଉତ୍ପାଦ ଏହି ମିନି ମେଳାରେ ପ୍ରଦର୍ଶିତ ହେବା ସହିତ ବିକ୍ରି କରାଯିବ। ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ହସ୍ତତନ୍ତ, ବୁଣାକାର ଏବଂ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶନ ପାଇଁ 18ଟି ଷ୍ଟଲ୍ ସ୍ଥାନ ପାଇବ। ଏହାଛଡ଼ା ଟେରାକୋଟା ସାମଗ୍ରୀ, କତା ସାମଗ୍ରୀ ଆଦି ବିକ୍ରି ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବ ଜିଲ୍ଲା ପ୍ରଶାସନ।
14, 15, 16ର ଯେଉଁ କଟକ କାଇଟ ଉତ୍ସବ ଆମେ ବାରବାଟୀ ପ୍ୟାଲେସ୍ ସେଇଠି ଆମେ କରିବା ପାଇଁ ଯାଉଛେ। ସେଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଭାଗ ନେଉଛନ୍ତି। ଆମର ମିଶନ ଶକ୍ତି ବିଭାଗ, ଓରମାସ ଏବଂ ଡିଷ୍ଟ୍ରିକ୍ଟ କଲଚର କାଉନସିଲ ର ସମାବେଶ ରହିଛି ଏବଂ ଗୋଟେ ସିରିଜ ଅଫ ଫଙ୍କସନ୍ସରେ ଆମେ ପାଳନ।